ନା, ମୁଁ ଜାଗା ଉପରକୁ ଯାଇନି ଆକ୍ଚୁଆଲି। ମୁଁ ଖାଲି ଶୁଣିଲି ଯେ ଗୋଟେ କାହାକୁ ହାଣି ଦେଇଛନ୍ତି ବୋଲି କିନ୍ନରକୁ।
କିନ୍ତୁ ଏଇ ସ୍ଥାନ ଦେଖିଲେ?
ହଁ, ସେ ରାସ୍ତାରେ ତ ପୁରା ପିପିଲି ପେଟ୍ରୋଲ ଟାଙ୍କିଠୁ ପ୍ରାୟ ଠିଆ ହେଉଛନ୍ତି। ଯାହାହେଲେ ବି ଲ ଆଣ୍ଡ ଅର୍ଡ଼ର ଉପରେ କିଛି ପ୍ରଶାସନ କ'ଣ କରୁଛି ଭଗବାନ ଜାଣନ୍ତି। ତାପରେ ସନ୍ଧ୍ୟା 8ଟା।
ହଁ, ସନ୍ଧ୍ୟା ସମୟ।
ହଁ, ସନ୍ଧ୍ୟା 8ଟାରୁ 8ଟା 20 ଭିତରେ ହେବ।
ନିକଟରେ ବି ଅନେକ ଗୁଡ଼ିଏ
ହଁ, ଏଠି ବି ଘର ଫର ଅଛି, ସବୁ ଦୋକାନ ଫୋକାନ ଅଛି। ମୁଁ ତ ଫେରୁଥିଲି ପିପିଲିରୁ ଭୁବନେଶ୍ୱର ଲିଙ୍ଗିପୁରରୁ ଫେରିଲା ବେଳକୁ ଦେଖିଲା ବେଳକୁ ଏଇ ବାଟରେ ଏଇଠି ଏଇ ରାସ୍ତା ଉପରେ ତ ଗୁଡ଼େ ଲୋକ ଠିଆ ହେଇଥିଲେ।
କିନ୍ନର ମାନେ ଛିଡ଼ା ହେଇଥିଲେ?
ହଁ, ବହୁତ ଥିଲେ, ବାକି ଲୋକାଲ ଲୋକ ଅଳ୍ପ କିଛି ଥିଲେ।
ଆଚ୍ଛା, ସେତେବେଳେ କ'ଣ ଦେଖିଲେ?
ନା, ମୁଁ ଜାଗା ଉପରକୁ ଯାଇନି ଆକ୍ଚୁଆଲି। ମୁଁ ଖାଲି ଶୁଣିଲି ଯେ ଗୋଟେ କାହାକୁ ହାଣି ଦେଇଛନ୍ତି ବୋଲି କିନ୍ନରକୁ।
କିନ୍ତୁ ଏଇ ସ୍ଥାନ ଦେଖିଲେ?
ହଁ।
କ'ଣ ଅନୁମାନ କଲେ ଦେଖିକି ଭାବୁଥିଲେ କ'ଣ ଏତେ ଲୋକ ରାତିରେ କାହିଁ ଏକଜୁଟ ହେଇଛନ୍ତି କ'ଣ?
ପୁଣି କିନ୍ନର ମାନେ?
ନାଇଁ, ଶୁଣିବାକୁ ପାଇଲା ଯେ ସେ କିନ୍ନର ଗୋଟେ କାହାକୁ ହାଣି ଦେଇଛନ୍ତି।
ହଁ। ଆଚ୍ଛା, ଆପଣ ସବୁଦିନ ଏପଟେ ଯିବା ଆସିବା କରନ୍ତି ନିକଟ?
ହଁ, ମୁଁ ପ୍ରାୟ ଯିବା ଆସିବା କରେ।
ଆପଣ ଦେଖୁଥିବେ ଏଠି କିନ୍ନର ମାନେ ଛିଡ଼ା ହଉଥିବେ।
ହଁ, ସେ ରାସ୍ତାରେ ତ ପୁରା ପିପିଲି ପେଟ୍ରୋଲ ଟାଙ୍କିଠୁ ପ୍ରାୟ ଠିଆ ହେଉଛନ୍ତି।
ତାପରେ ଏଇଟା ଫାଷ୍ଟ ନା ପ୍ରଥମରୁ ଏମିତି କିଛି ଘଟଣା, ଅପ୍ରୀତିକର ଘଟଣା ଘଟିଥିଲା?
ଏଇ ଜାଗାରେ ଏମିତି ତ କାହିଁ ଆଗରୁ ହେଇନି। ଆଗରୁ କିନ୍ତୁ କ'ଣ ଛଡ଼ା ଛଡ଼ି କରି ନିଅନ୍ତି ସବୁ।
କିଏ, କୋଉମାନେ?
ପଇସା ପତ୍ର, ହଁ।
କିନ୍ନର ମାନେ ବି ପଇସା ପତ୍ର ଛଡ଼ା?
ହଁ, ସେମାନେ ନାଇଁ, ଲୋକ ମାନେ ଲୋକାଲ କିଏ ସବୁ ବଦମାସି କରନ୍ତି, ତାଙ୍କ ହାତରେ ଯୋଗାଯୋଗ କରି ନିଅନ୍ତି।
ଆଚ୍ଛା, ସେମିତି କିଛି ହେଇଥାଇପାରେ କି ଆପଣ ସନ୍ଦେହ କରୁଛନ୍ତି?
କ'ଣ ଶୁଣିବାକୁ ତ ଆମେ ପାଉଛୁ, କ'ଣ ତାଙ୍କ ତାଙ୍କ ଭିତରେ ହେଇଥିବ କି କ'ଣ ହେଇଥିବ, ଏମିତି ସବୁ କିଏ ଜାଣୁଛି ସେଗୁଡ଼ା।
ଏଇ ଯୋଉ ଯୁବକକୁ ଆଗରୁ କେବେ ଆପଣ ଦେଖିଛନ୍ତି?
ନାଇଁ, ଆମେ ତାକୁ ଦେଖିନୁ ଗୋଟେ। ଏଇଟା ଆମେ କାହିଁ ମୁଁ ତ ରହେନି, ଦେଖିବି କ'ଣ?
ନା, ରାସ୍ତାରେ ଛିଡ଼ା ହେଲା ବେଳେ ଆପଣ କେବେ?
ନାଇଁ, କାହାକୁ ଦେଖିନି ସେମିତି। ନାଇଁ, ମୁଁ ପ୍ରାୟ କିନ୍ତୁ ଫେରେ ରାତି 8ଟା, 7ଟା 8ଟା ଏମିତି ଫେରେ ଏପଟେ।
ସେଦିନ କୋଉ ସମୟ?
ସିଏ ବୋଧେ ସେଇ 8:30 ହେବ ମୁଁ ଫେରିଲା ବେଳକୁ। ମୁଁ ଫେରିଲା ବେଳକୁ 8:30, ରାତି 8:30 ଖଣ୍ଡେ ହେବ।
ଆଚ୍ଛା, ସନ୍ଦେହ କରାଯାଉଛି ଯେ
ମୁଁ ଆସିଲି, ମୁଁ ସେ ଆରପଟେ ଯାଉଥିଲି ତ ମୁଁ ଖାଲି ନଜର କଲି ଯେ ଖାଲି ଶୁଣିଲି କ'ଣ ଏମିତି କ'ଣ ହେଇଛି। ଲୋକ ଯିବା ଆସିବା ଚାଲିଛି, ବହୁତ ଲୋକ ଯିବା ଆସିବା କରୁଥାନ୍ତି, ଆସିକି ଦେଖୁଥାନ୍ତି କ'ଣ ପଳାଉଥାନ୍ତି ସବୁ।
ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଅନେକ ଲୋକ ଯିବା ଆସିବା କରୁଛନ୍ତି। ଯେହେତୁ ରାସ୍ତା କରେ ଯଦି ଏଭଳି ହତ୍ୟା କରାଯିବ, କିନ୍ନରକୁ ହତ୍ୟା କରାଯିବ, ତାହେଲେ ସାଧାରଣ ଲୋକଟେ ଭୟ ପ୍ରକାଶ କରିବ।
ଯାହାହେଲେ ବି ଲ ଆଣ୍ଡ ଅର୍ଡ଼ର ଉପରେ କିଛି ପ୍ରଶାସନ କ'ଣ କରୁଛି ଭଗବାନ ଜାଣନ୍ତି। ତାପରେ ସନ୍ଧ୍ୟା 8ଟା।
ହଁ, ସନ୍ଧ୍ୟା ସମୟ।
ହଁ, ସନ୍ଧ୍ୟା 8ଟାରୁ 8ଟା 20 ଭିତରେ ହେବ।
ନିକଟରେ ବି ଅନେକ ଗୁଡ଼ିଏ
ହଁ, ଏଠି ବି ଘର ଫର ଅଛି, ସବୁ ଦୋକାନ ଫୋକାନ ଅଛି, ସେପଟେ ବି ଲୋକ ଅଛନ୍ତି।
ଏଭଳି ସ୍ଥାନ ଯଦି ସମ୍ବେଦନଶୀଳ ସ୍ଥାନରେ ହତ୍ୟା କରାଯିବ, ଗୋଟେ ବଡ଼ ଭୟ ନିହାତି ଭାବରେ ମନରେ ହେଉଥିବ।
କ'ଣ ତାକୁ ସେ ଜାଗାରେ ଆଣିକି ପକେଇକି ମାରିଛନ୍ତି କି କ'ଣ ଭଗବାନ ଜାଣନ୍ତି। କ'ଣ ହାଣି ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି, ମୁଁ ଦେଖିନି।
ଛୁରୀରେ ଭୁସି ଭୁସି ମାରିଛନ୍ତି।
ନାଇଁ, ହଁ, ଖଣ୍ଡାରେ କ'ଣ ହାଣିଛନ୍ତି।
ଗୋଟେ ବଡ଼ ଭୟ ଲାଗୁଥିବ ମନକୁ ନିହାତି ଭାବରେ।
ନିଶ୍ଚିତ ଭୟ ଲାଗିବ, ଲାଗିବନି କେମିତି? ଲାଇଟ୍ ଫାଇଟ୍ ପୁଣି ଲାଗିଛି, ପୁଣି ଏଠି ବି ଲାଇଟ୍ ଅଛି।
ଇନଷ୍ଟିଚ୍ୟୁଟ୍ ଅଛି।
ହଁ, ନାଇଁ, ଇନଷ୍ଟିଚ୍ୟୁଟ୍ ଅଛି ଯେ ଇନଷ୍ଟିଚ୍ୟୁଟ୍ ତ ତା ଭିତରେ, ସେମାନେ ତ ତା ଭିତରେ ରହିଲେ। କେବଳ ଲୋକ ଯିବା ଆସିବା କରୁଛନ୍ତି ପାଖରେ, କ'ଣ ପାଖରେ ପଛରେ ରହୁଛି ବିଲ୍ଡିଂଟା ପୋଖରୀ ପରେ। ଆଉ ଯାହାହେଲେ ତ ଲୋକ ରାସ୍ତାରେ ଯିବା ଆସିବା କରୁଛନ୍ତି ନା, ସନ୍ଧ୍ୟା 8ଟା 8:30 ମାନେ 10ଟା ପର୍ଯ୍ୟନ୍ତ ଲୋକ ଯିବା ପୁରା ରସ୍ ରହୁଛି ରାସ୍ତାରେ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।